ଦେବାକୁ ଚାହୁଁଛି, ବିଜୁ ବାବୁ ଯେତେବେଳେ ଶାସନରେ ଥିଲେ, ସିଏ ମା ମାନଙ୍କୁ ଆଗକୁ ଆଣିବା ପାଇଁ 35% କରିଥିଲେ ରିଜର୍ଭେସନକୁ। ଆଗକୁ ଆଉ ପାଦେ ବଢେଇଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଉଥିପାଇଁ ନେଇକିରି 50% କଲେ। ବଟ୍ ଗୋଟିଏ ଜିନିଷ ମୁଁ ଏବେ ଦେଖିବାକୁ ପାଇଲି, ଏଇ ମଞ୍ଚରେ ମୁଁ ଯେତେବେଳେ ଆଖି ବୁଲାଏ, ସେଠି କେବଳ ମହିଳା ହିଁ ମହିଳା। ତାମାନେ ମହିଳାର ସଶକ୍ତିକରଣ ଯଦି ଦେଖିବାକୁ କିଏ ଚାହିଁବ, ପ୍ରତ୍ୟେକଟି ଓଡ଼ିଶାର କୋଣ ଅନୁକୋଣରୁ ନିଆଳି ଗ୍ରାମ ପଞ୍ଚାୟତର କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତକୁ ଆସିବା ଦରକାର, କାରଣ ଏଠି ମହିଳାର ସଶକ୍ତିକରଣ ବି ରହିଛି। ମହିଳା ପ୍ରକୃତରେ ସାରଥୀ ଅଟନ୍ତି, କିନ୍ତୁ ନିଆଳି ଗ୍ରାମ ପଞ୍ଚାୟତର ପ୍ରକୃତରେ ସାରଥୀ ଆପଣମାନେ। ଆପଣମାନେ ଗୋଟେ ଭଲ କର୍ମୀ। ଆମେମାନେ ସବୁବେଳେ ଜାଣିଛେ, ଭଲ ନେତାଟିଏ ହେବାକୁ ଚାହିଁଲେ ଭଲ କର୍ମୀଟିଏ ହେବା ପାଇଁ ଆବଶ୍ୟକ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେମାନେ ସମସ୍ତେ ଏକାଠି ହେବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ଏବଂ ନିଆଳିର ଯୋଉ ରହିଛି ପ୍ରଗତିର ସାରଥୀ, ସେଠାର ସାରଥୀ ହେଉଛନ୍ତି ଆପଣମାନେ। ଆପଣମାନେ ଚାହିଁଲେ ଏ ରଥ ବିକାଶର ରଥ ରୂପରେ ଆଗକୁ ଗଡ଼ି ଚାଲିବ।